ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ସନ୍ ଷ୍ଟାର ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁଆଦିଆ ଖାଇବା ଖାଇବାକୁ ଆଉ ଖୁଆଇବାକୁ କାହାକୁ ଭଲ ନ ଲାଗେ? କିନ୍ତୁ ସେଟା ତା ପୂର୍ବରୁ ଜାଣି ରଖିବା ଉଚିତ କେମିତି ତିଆରି ହେଉଛି, କୋଉ ପ୍ରଣାଳୀରେ ଆଉ ତା ପାଇଁ କ'ଣ ଆବଶ୍ୟକ। ତ ଆଜି ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯାହାଙ୍କ ପାଖରୁ ଏଇ ଶିକ୍ଷା ଶିଖି ବହୁତ ଜଣ କିଏ ରେଷ୍ଟୁରାଣ୍ଟ କରିଛି ତ କିଏ ବେକରୀ କରିଛି। ତାହେଲେ ଆଜି ଆସନ୍ତୁ ସ୍ୱାଗତ କରିବା ଅରୂପା ମ୍ୟାଡାମକୁ। ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସନ୍ ଷ୍ଟାର ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ, ଆଜି ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚିଛୁ। ଆପଣ ବହୁତ ଜଣଙ୍କୁ ଶିକ୍ଷା ଦେଇଛନ୍ତି ଆଉ ଆପଣଙ୍କଠୁ ଶିକ୍ଷା ଲାଭ କରିକି ବହୁତ ଜଣ ଭଲ କୁକ୍ ହେଇକି ବାହାରିଛନ୍ତି। ତ ଆଜି ଆପଣ ଆମକୁ କୋଉ ଡିଶଟା କରିକି ଦେଖେଇବେ?
ମୋର ଫାର୍ଷ୍ଟ ଅଫ୍ ଅଲ୍ ମତେ ବହୁତ ଭଲ ଲାଗେ ମାଛ ଖାଇବା ପାଇଁକା। ମୁଁ ବହୁତ ମାଛ ଭଲ ପାଏ ଖାଇବା ପାଇଁକା, ଯୋଉଟା କି ସମସ୍ତଙ୍କୁ ପସନ୍ଦ ଥାଏ। ତ ମାଛର ମୋର ଗୋଟେ ସେପାରେଟ କୋର୍ସ ଅଛି ଯେ କୋଉ ଉପାୟରେ ମାଛଟା ବନେଇଲେ ସମସ୍ତଙ୍କୁ ଭଲ ଲାଗେ। ପ୍ରାୟତଃ ସମସ୍ତେ ରେଷ୍ଟୁରାଣ୍ଟ ଖାଇବାକୁ ପସନ୍ଦ କରୁଛନ୍ତି। ତ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବା ଯଦି ଆମେ ଘରେ ବନେଇ ପାରିବା ଆଉ ପ୍ରକୃତ ମେଥଡରେ ବନେଇ ପାରିବା, ତ ସେଇ ଉପରେ ମୋର ଗୋଟେ ଫୁଲ କୋର୍ସ। ତ ସେଇ କୋର୍ସରୁ ମୁଁ ଆପଣଙ୍କୁ ଗୋଟେ ଆଇଟମ ବନେଇକି ଦେଖେଇବି। ତା ନାଁ ହଉଛି ଫିସ୍ ପାହାଡି।
ତ ମ୍ୟାଡ଼ାମ, ଆଇଟମ୍ ତ ଚାଖିବା ଆଉ ଦେଖିବା କେମିତି ତିଆରି ହେଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କ ଇନଷ୍ଟିଟ୍ୟୁଟ୍ ବିଷୟରେ ଟିକେ କୁହନ୍ତୁ, କାହିଁକିନା ବହୁତ ସେଠୁ ଭଲ ଭଲ କୁକ୍ ବାହାରିଛନ୍ତି। ଆମେ ବି ବହୁତ ଶୁଣିଛୁ କି ବହୁତ ଜଣ କିଏ ବେକରୀ କରିଛି ତ କିଏ ରେଷ୍ଟୁରାଣ୍ଟ କରିଛନ୍ତି, ଭଲ ଖାଇବା ବି ସେମାନେ ମାନେ ଅନ୍ୟମାନଙ୍କୁ ଖୁଆଇ ପାରୁଛନ୍ତି। ତ ସେ ବିଷୟରେ ଟିକେ ଡିସ୍କସ୍।
ମୋର ଆକ୍ଚୁଆଲି ଇନଷ୍ଟିଟ୍ୟୁଟକୁ ମୋର ଏମିତି ମ୍ୟାରେଜ ପୂର୍ବରୁ ଗୋଟେ କରିଥିଲି ଇନଷ୍ଟିଟ୍ୟୁଟ, ରେଜିଷ୍ଟର୍ଡ ଥିଲା ସେଟା ମୋର। ବଟ୍ ବାହାଘର ପରେ ସେଟା ମୁଁ ବନ୍ଦ କରିଦେଇଥିଲି, ଆଉ ଚଲେଇ ପାରିଲିନି, ସେଟା ବନ୍ଦ ହେଇଗଲା। ତାପରେ ବାହାଘରର ଏଇ 20 ବର୍ଷ ପରେ ପୁଣି ନୂଆ କରି ଗୋଟେ ଆରମ୍ଭ କରିଛି। ତା ନାଁ ହେଉଛି ସାଫ୍ରନ୍। ତ ଏଥିରେ କ'ଣ ହୁଏ ନା, ମୋ ପିଲାଙ୍କୁ ଟ୍ରେଣ୍ଡ କରେ, ମାନେ ଯେଉଁମାନେ ସବୁ ଜାଣିପାରୁନାହାନ୍ତି କେମିତି ଆମେ କେକ୍ ବନେଇବୁ, କେମିତି ଆମେ କେମିତି ଘର ଜିନିଷରେ କେମିତି କେକ୍ ବନେଇବୁ କି ମାର୍କେଟ ଷ୍ଟାଇଲରେ କେମିତି ବନେଇବୁ, ତାକୁ କେମିତି ଡେକୋରେଟ୍ କରିବୁ, ବଢ଼ିଆ ସେ କରୁଛନ୍ତି ଖାଲି ବେସିକ୍ କୋର୍ସରେ। ତ ଏମିତି ବହୁତ କିଛି କୋର୍ସ ପିଲାଙ୍କୁ ମୁଁ ଦଉଛି ଆଉ କିଛି ରୋଜଗାର କ୍ଷମତା ପାଇଛନ୍ତି ସେମାନେ। ଘରେ ବସୁଛନ୍ତି ଲେଡିଜ୍ ମାନେ, କିଛି ରୋଜଗାର କ୍ଷମ ହେଇପାରୁଛନ୍ତି। ଏ କୋଭିଡ ଟାଇମରେ ସେମାନଙ୍କ କେକ୍ ବହୁତ ସେଲିଂ ହେଇଛି। ଖାଲି ତ କେକ୍ ନୁହଁ, ମୁଁ ଭେରାଇଟି ଆଇଟମ୍ ଦଉଛି, ଯୋଉଟାକି ଆମେ ଦଉଛୁ 42+ କୋର୍ସ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ, ମ୍ୟାଡାମ ତ କହିଲେ ସବୁ କଥା। ତ ଆମେ ଆଉ ଡେରି କରିବାନି। ମୁଁ ପୁରା ଏକ୍ସାଇଟେଡ୍ ଫିସ୍ ପାହାଡ଼ି ଚାଖିବାକୁ। ତାହେଲେ ଚାଲନ୍ତୁ ମ୍ୟାଡାମଙ୍କ କିଚେନକୁ ଯିବା ଆଉ ଦେଖିବା କେମିତି ତିଆରି ହେଉଛି ଫିସ୍ ପାହାଡ଼ି। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ଆମେ ଆସିକି ଅରୂପା ମ୍ୟାଡାମଙ୍କ କିଚେନରେ ପହଞ୍ଚି ଯାଇଛୁ। ତାହେଲେ ଚାଲନ୍ତୁ ଦେଖିବା ଫିସ୍ ପାହାଡ଼ି କେମିତି ତିଆରି ହେଉଛି। ମ୍ୟାଡାମ, ଷ୍ଟାର୍ଟ କରିବା?
ହଁ, ଆଜ୍ଞା, ଆରମ୍ଭ କରିବା।
ଠିକ ଅଛି। ଆଗେ କ'ଣ କରିବା?
ଆଗେ
ଆଗ ଆମ ଦର୍ଶକଙ୍କୁ କହିଦିଅନ୍ତୁ କ'ଣ କ'ଣ ଆବଶ୍ୟକ ingredients।
ତ ଆବଶ୍ୟକ ଯେହେତୁ ଫିସ୍ ପାହାଡି, ସେଥିପାଇଁ ତ ଫିସ୍ ନିହାତି ଦରକାର। ଆକ୍ଚୁଆଲି ଏଇ ଆଇଟମରେ ଦରକାର ବି ବାସା ଫିସ୍, ଯୋଉଟାକି ବୋନଲେସ୍ ଥାଏ। ଦେନ୍ ତମର ଲାଗେ ଏଥିରେ ନହେଲେ ଯୋଉ ଭେକଟି ମାଛ, ତାକୁ ବି ନେଇପାରିବେ। ବଟ୍ ଇଲିଶି ମାଛ କିମ୍ବା ଆପଣଙ୍କର ପାମ୍ପଲେଟ୍ ଏସବୁରେ ଏଇଟା ଭଲ ଲାଗିବନି, ଗନ୍ଧ ସ୍ମେଲ୍ କରିବ। ଯେହେତୁ ନହେଲେ ସାମୁରାଇ ଫିସ୍ରେ ହୁଏ। ତ ସାମୁରାଇ ଫିସ୍ ହଉ କିମ୍ବା ଆମର ବାସା ଫିସ୍ ହଉ, ଟିକେ ସାଧାରଣ ଲୋକ ମିଳିବା ଟିକେ କଷ୍ଟ ହୁଏ। ଖୋଜିଲେ ପାଇଯାଏ, ମତେ ତ ମିଳିଯାଏ, କିନ୍ତୁ ଟିକେ ପ୍ରୋବ୍ଲେମ ହୁଏ। ତ ଏଇଟା ଆପଣ ରୋହି ମାଛରେ ହିଁ କରିପାରିବେ। ତ ମୁଁ ରୋହି ମାଛରେ କରିକି ଦେଖେଇବି।
ଭାକୁର, ରୋହି?
ନା, ଭାକୁର କରିବେ, ଭାକୁର କରିବେ ନା, ଟିକେ ଭାତୁଆ ଲାଗେ।
ରୋହି ମାଛ।
କିନ୍ତୁ ରୋହି ମାଛ ଗୋଟେ ଏମିତି ମାଛ, ଆପଣ ଯେକୌଣସି ଆଇଟମ ବନେଇ ପାରିବେ। ତ ରୋହି ମାଛ ହେଇପାରିବ, ୟା ତ ସାମୁରାଇ ଯେଉଁମାନେ ସବୁ ବାହାରେ ବମ୍ବେ ଫମ୍ବେ ରହୁଛନ୍ତି, କାଲକାଟା ରହୁଛନ୍ତି, ତ ସେମାନେ ସାମୁରାଇ ଫିସ୍ଟା ୟୁଜ୍ କରିବେ। ଆଉ ଯେଉଁମାନଙ୍କୁ ବାସା ଫିସ୍ ମିଳୁଛି ତ ବହୁତ ଭଲ କଥା। ଆଉ ଭେକଟି ମାଛ, ଏତିକିରେ ହେଇପାରିବ ଏଇ ଆଇଟମଟି।
ତ ମ୍ୟାଡାମ, ମୋର କିନ୍ତୁ ଗୋଟେ ପ୍ରଶ୍ନ, ଏଇ ଯୋଉ ଆଇଟମର ନା ଫିସ୍ ପାହାଡି କାହିଁକି?
ଆକ୍ଚୁଆଲି ୟା ନାଁ ହେଉଛି ଫିସ୍ ହରିଆଲି। ହରିଆଲି ଫିସ୍ଟା ବହୁତ ପ୍ରକାର ଆଇଟମ ଆପଣ ୟୁଟ୍ୟୁବ ପାଉଥିବେ, ବହୁତ ପ୍ରକାର ରେଷ୍ଟୁରାଣ୍ଟରେ ପାଉଥିବେ। ବଟ୍ ମାନେ ଆଇଟମର ଇନଗ୍ରିଡିଏଣ୍ଟଟା ମୋର ଟିକେ ଡିଫରେଣ୍ଟ। ତ ଡିଫରେଣ୍ଟ ହିସାବରେ ମୋତେ ଫିସ୍ ହରିଆଲି ଆକ୍ଚୁଆଲି ମୋ ଟ୍ରେନିଂର ଏଟା ଗୋଟେ ପାର୍ଟ। ତ ମୁଁ ଫିସ୍ ହରିଆଲି ଦେଲେ ଲୋକ କ'ଣ, ଫିସ୍ ହରିଆଲି ତ ଆମେ ଘରେ ବନଉଛୁ, ତ ଏଥିରେ ଏକ୍ସଟ୍ରା ଅର୍ଡିନାରୀ କ'ଣ ରହିଲା? ତ ଏ ନାଁଟାକୁ ମୁଁ ଦେଇଛି ଫିସ୍ ପାହାଡି। ଯେମିତି ଆମର ଫିସ୍ରେ ବହୁତ ପ୍ରକାର ଆଇଟମ ଅଛି, ଢାବା ଷ୍ଟାଇଲ ଫିସ୍ କରି ଅଛି, ତମର ଆମର ବହୁତ ପ୍ରକାର ଏମିତି ତମର ସାମୁରାଇ ଫିସ୍ ହେଲା, ବାଙ୍ଗଡ଼ା ଫିସ୍ ହେଲା, କି ଆମର କ'ଣ କହୁଛନ୍ତି ପାମ୍ପଲେଟ ତନ୍ଦୁର ହେଲା, ବହୁତ ପ୍ରକାର ଆଇଟମ ଅଛି। ତ ଏଟା ବାଛିଲି କାହିଁକି ନା ବର୍ତ୍ତମାନ ତ ପାଳଙ୍ଗ ଶାଗ ଆକୁ ଆସୁଛି, ଫ୍ରେଶ ପାଳଙ୍ଗ। ତ ଏଟା ପାଳଙ୍ଗରେ ହିଁ ତିଆରି ହବ। ତ ପାଳଙ୍ଗରେ ଆମେ କ'ଣ କ'ଣ ଦେଇକି କରିପାରିବା ଫିସ୍ ପାହାଡି, ତ ସେଥିପାଇଁ ଟିକେ ଚଟପଟା ଲାଗିବ, ପାଳଙ୍ଗ ଟେଷ୍ଟ ଲାଗିବ।
ପାଳଙ୍ଗଟା ବି ବହୁତ ହେଲ୍ଦି, ଆଇରନ୍ ପୁରା।
ଫୁଲ ଅଫ ଆଇରନ୍ ଅଛି। ପିଲାମାନେ ତ ମାଛ ଯୋଉମାନେ ଖାଇବା ଭଲ ପାଆନ୍ତି।
ତାଙ୍କର ଏଇଭଳିଆ ଆଇଟମ ଯଦି କରିଦେବେ, ସେ ହୁଏତ ମାଛ ଖାଇବା ପସନ୍ଦ କରିବେ।
ଆଉ ମାଛଟାକୁ ଯୋଉ ଏମିତି ମ୍ୟାରିନେଟ୍ କରିଛନ୍ତି, ଆ ଦେହରେ କଣ କଣ ସବୁ?
ହଁ, ଏ ମାଛ ଏବେ ମୁଁ ନେଇଛି, ଆକ୍ଚୁଆଲି ହଉଛି ଅଧ କିଲୋ ମାଛ ଅଛି, ପିସ୍ ଅଛି ମାତ୍ର ଅଧ କିଲୋ ହେଲା। ତ ଏଥିରେ ମୁଁ ତାର ମାଛର ମୁଣ୍ଡ ଆଉ ଲାଞ୍ଜକୁ ନେଇନି ହେଲା।
କେବଳ
ଆଉ ହଁ, ପେଟି ବାହାର କରିନି, ତାର ପେଟି ସହିତ ମୁଁ ତାକୁ ଗୋଟାଳିଆ ନେଇଛି ହେଲା। ଏଥିରେ କଣ ନେଇଛି ନା, ମୁଁ ଆମ ଅଧ କିଲୋ ମାଛରେ ହଉଛି ଆପଣଙ୍କର ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ 2 ଟି ସ୍ପୁନ ଯିବ ହେଲା। ଦେନ୍ ଏଥିରେ ତମେ ପଡିବ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ଗଲା। ଏଥିରେ ଚାଟ ମସଲା 2 ଚାମଚ। ତାପରେ ଏଥିରେ ଆପଣ ଯିବ ଯୋଉ ଲେମ୍ବୁ ରସ, 2 ଚାମଚ ଲେମ୍ବୁ ରସ। ଆଉ ଯେହେତୁ ସବୁ ମସଲା ପଡିଛି, କଣ ହୁଏ, ମାଛ ଯେତେବେଳେ ଫ୍ରାଏ କରିବା ମାନେ ସେ କଣ ହୁଏ ନା, ସେ ମସଲା ଗୁଡାକ ତେଲରେ ଖେଳେଇ ହେଇଯାଏ ହେଲା। ତ ଏଥିରେ ମୁଁ କଣ କରିଛି ନା, ଦେଇଛି 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ହଉଛି ମଇଦା। ଆକ୍ଚୁଆଲି ପଡେ ଚାଉଳ ଗୁଣ୍ଡ ବା ଚାଉଳ ଚୁନା ପଡେ, ବଟ୍ ଚାଉଳ ଚୁନା କାହିଁ ଦେଲିନି, ହେଲେ ଇଚ୍ଛା ହେଲା ବନେଇବା ପାଇଁ, ତ ଚାଉଳ ଚୁନା ଅଛି ତ କରିବି, ନହେଲେ ନାଇଁ କରିବିନି।
ଚାଉଳ ଚୁନା ପଡେ।
ତ କନଫ୍ୟୁଜନ ଆମେ ପୁରା ରହିଯାଉ, ତ ମୁଁ ତାକୁ ଆଭଏଡ କରିକି ନା ମୁଁ ଏଥିରେ ଦେଲି 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ଦେଲି ଆପଣଙ୍କର ମଇଦା। ଏଟାକୁ ମ୍ୟାରିନେଟ କରି କମ ସେ କମ ଗୋଟେ ଘଣ୍ଟା ରଖିବେ, କାହିଁକି ନା ଲେମ୍ବୁ ଯୋଉ ଦେଲି ଏଥିରେ, ଲେମ୍ବୁରେ ଯୋଉ ମାଛଟା କଣ ହୁଏ ନା, ଯୋଉ କଣ୍ଟା ଥାଏ ପୁରା ସଫ୍ଟ ହେଇଯାଏ।
ପୁରା ସଫ୍ଟ ହେଇଯାଏ, ହଁ।
ସେଥିପାଇଁ ସେ ବହୁତ ଭିନେଗାର ବି ୟୁଜ କରନ୍ତି, ବଟ୍ ଭିନେଗାର ଦେଲେ କଣ ହବ ନା, ଭିନେଗାର ସାଙ୍ଗରେ ଆପଣଙ୍କର ପାଳଙ୍ଗ ଶାଗ ଟେଷ୍ଟ ଟା ଡିଫରେଣ୍ଟ ହେଇଯିବ। ଆଉ ଆମ ମାନଙ୍କର ଗୋଟେ ଅଛି ଘଟଣା କଣ ଯେ ମାଛ ହେଲା ମାନେ ତାକୁ ଝୋଳ ହବ, ମାଛଟା ପଡି ଫୁଟିବ, ଗବ ଫୁଟିବ, ମାଛ ଟେଷ୍ଟ ଆସିଲା।
ହଁ ହଁ ଟେଷ୍ଟ ଆସିବ।
ବଟ୍ ମୁଁ ଫୁଟେଇବିନି, ମୁଁ ତାକୁ ଆରେଞ୍ଜ କରିବି, ଗ୍ରେଭିଟା ତା ଉପରେ ଢାଳିବି।
ତାହେଲେ ମ୍ୟାଡାମ ଆରମ୍ଭ କରିବା ଏବେ।
ପ୍ରଥମେ ଚୁଲି ଲଗେଇଦବା। ଏଇଭଳିଆ ଗୋଟେ ଗ୍ରିଲର ମୁଁ ନେଇଛି, ଫ୍ରାଇଂ ପ୍ୟାନ୍ ଗ୍ରିଲରଟା, ଯେମିତି ମାଛର ଲୁକ୍ସଟା ଟିକେ ଗ୍ରିଲ ଲାଗିବ।
ଏବେ ତେଲ ପକେଇବା।
ତେଲ ପକେଇଦବା।
କେତେ ଆମେ ମ୍ୟାଡାମ ତେଲ ଏଠି ନବା?
ତେଲ ଏଠି ମୁଁ କମ ସେ କମ ନେବି ହାଫ କପ୍, କାରଣ ମାଛଟା ଭଜା ହବ।
କାହିଁକିନା ମାଛଟା ଭଲସେ ଭାଜି ହବ ସେଥିପାଇଁ।
ହଁ, ବେଶୀ ଜୋରେ ଗରମ କରିବିନି ତେଲଟାକୁ। ସେ କଲେ କଣ, ମାଛଟା ପକଉ ପକଉ ମାଛଟା ଉପରଟା ପୋଡିଯିବ, ଭିତରେ କଞ୍ଚା।
ଏବେ ମାଛଟା ଯୋଉ ମ୍ୟାରିନେଟ୍ କରିଥିବା ପକେଇଦବା ନା କି?
ମୁଁ ଏବେ ହାତ ୟୁଜ କରୁଛି ହେଲା, ନହେଲେ ବାହାରିବନି।
ହଁ, ଗ୍ୟାସଟା ସିମରେ?
ଏକଦମ ସିମ୍ କରିଦେଇଛି ମାଛଟାକୁ।
ବହୁତ ଜଣଙ୍କୁ ମାଛ ଠିକ ସେ ଛାଣି ବି ଆସେନି, ମାନେ ଜାଳ କେତେ ଦିଆଯାଏ, କେମିତି କଣ ସେଟା ଜାଣି ବି ପାରନ୍ତିନି ନା।
ଆମେ ଟିକେ କମେଇଦବା, ଆକୁ ଟିକେ ଘୋଡେଇ ଦବା। ଯେହେତୁ ମୁଁ ଶିଖିବାକୁ ପାଇଥିଲି, ତ ମୁଁ ଚାହିଁଲି ଯେ ମୁଁ ଅନ୍ୟମାନଙ୍କୁ କାହିଁ ଶିକ୍ଷାଦାନ ନ କରିବି। ଯୋଉ ନିଡି ପର୍ସନ ଅଛନ୍ତି, ଚାହୁଁଛନ୍ତି ଶିଖିବେ, ପ୍ରପର we ଟ୍ରେନିଂଟା ପାଇପାରୁନାହାନ୍ତି, ତ ଟ୍ରେନିଂଟା ଦେବା ପାଇଁ ମୁଁ ଆଗେଇ ଆସିଲି।
ଆପଣଙ୍କର ବି ଆଉ ଗୋଟେ କଥା ଯଦି କହିବା, ଶିଖିବାକୁ ସେତିକି ସ୍ପୃହା ଥିଲା, ସେଥିପାଇଁ ଶିଖିଗଲେ। ଏବେ ଏଇଟା ଓଲଟେଇ ଦବା।
ହଁ, ଦେଖନ୍ତୁ।
ହଁ, ପୁରା ଗ୍ରୀନ ହିଁ ହେଇଛି ନା?
ଗ୍ରୀନ ଅଛି।
ବହୁତ ସୁନ୍ଦର ବି ଦେଖାଯାଉଛି।
ଦେଖାଯାଉଛି, ଆଉ ଆମର ଗ୍ରିଲ ମାର୍କ ବି ରହୁଛି।
ହଁ, ହଁ,
ବୁଝିପାରିଲେ? ଯେହେତୁ ଏଥିରେ କର୍ଣ୍ଣଫ୍ଲୋର ହେରିକା ପଡିଛି ଆଉ ଆମର ମଇଦା ପଡିଛି, ମସଲା ପୁରା କୋଟିଂ ହେଇକି ରହିଛି।
ହଁ, ଯଦି କର୍ଣ୍ଣଫ୍ଲୋର ନ ଦେଇଥାନ୍ତେ ତାହେଲେ ଟିକେ ହୁଏତ ତେଲରେ ମାସ୍ ହେଇଯାଇଥାନ୍ତା ନା କି?
ମସଲାଟା ପୁରା ବିଲକୁଲ ଆସିବନି, ମାନେ କଣ କହିଲେ ପୁରା ମାନେ ତେଲରେ ସବୁ ଖେଳେଇ ହେଇଯିବ। ସେଥିପାଇଁ କର୍ଣ୍ଣଫ୍ଲୋର ମଇଦା ଦେଲି ଏଥିପାଇଁ ଯେମିତି ଚିଲି ଚିକେନ କରୁଛନ୍ତି ସେଇ ମେଥଡ।
କିନ୍ତୁ ମ୍ୟାଡାମ, ବହୁତ ସୁନ୍ଦର ଲାଗୁଛି, ଗ୍ରୀନ ଗ୍ରୀନ ଦେଖାଯାଉଛି। ଆକ୍ଚୁଆଲି ଯୋଉ ଆଇଟମ ର ନାଁକୁ ଡିଫାଇନ ବି କରୁଛି।
ଡିଫାଇନ କରୁଛି, ଗ୍ରିଲର ବି ଚିହ୍ନ ବି ରହିଲା, ଗ୍ରିଲ କଲେ ଟିକେ ଆଖି ଦୃଷ୍ଟି ସବୁ ଜିନିଷ ଦରକାର। ତ ମୋର ସେଇ ଜିନିଷ, ମୋର କହିବା କଥା କଣ ଯେ ଆମେ ସେଇ ଜିନିଷ କରିବା।
ଘରେ ପିଲାମାନେ ବି ଖୁସି ହେଇଯିବେ କି ଗ୍ରୀନ ଗ୍ରୀନ ଗୋଟେ।
ହାତ ପାଖରେ ହଁ, ଏଥିରେ କିଛି ଅଲଗା ବାହାରୁ ଆଣିନି ନା, ଚିଜ ହେଲା କି ଆପଣଙ୍କର ବଟର ହେଲା କି କ୍ରିମ କି କଣ, କିଛି ନାହିଁ, ସିମ୍ପଲ।
ଯାହା ବି ପଡିଛି ନର୍ମାଲ ଘରୋଇ ଜିନିଷ ପଡିଛି, ଦେଶୀ ଜିନିଷ ବି ପଡିଛି।
ଘରୋଇ ଜିନିଷ ପଡିଛି। ହଁ, ଏଥିରେ ଟିକେ ଖାଲି ମୁଁ ରଙ୍ଗ ଆଡ କରିଛି, ଏଇଟା ହଉଛି କଥା। ରଙ୍ଗ ନ ଦେଖିଲେ ଆଖିରୁ ସବୁ ମାଛ କଳା କଳା ଦେଖାଯାଉଥିବ, ତାପରେ ଗ୍ରୀନ ଗ୍ରୀନ ଢାଳିବ, ସେ କଣ ଦେଖାଯିବ?
ହଁ ମ୍ୟାଡାମ, ଆଉ ଗୋଟେ କଥା, ଆମେ ଦେଖୁଛୁ ଆପଣ ବହୁତ ଭଲ ଜିନିଷ ଶିଖଉଛନ୍ତି, ଭଲ ଜିନିଷ କରୁଛନ୍ତି, ବହୁତ ଲୋକ ବି ସକ୍ସେସ୍ ହେଇଛନ୍ତି ଆପଣଙ୍କୁ ଶିକ୍ଷା ପାଇକି। କିନ୍ତୁ ଆପଣ ଫ୍ୟାମିଲିରେ ରହୁଛନ୍ତି, କିଏ କିଏ ଅଛନ୍ତି ଆପଣଙ୍କ ଫ୍ୟାମିଲିରେ?
ଫ୍ୟାମିଲିରେ ତ ମୋର ଜଏଣ୍ଟ ଫ୍ୟାମିଲି, ଆଉ ଶାଶୁ ଶ୍ୱଶୁର, ଶ୍ୱଶୁର ତ ଏକ୍ସପାୟାର କରିଗଲେଣି, ଶାଶୁ ଅଛନ୍ତି, ମୋ ହଜବେଣ୍ଡ, ମୋ ପୁଅ ଝିଅ, ମୁଁ। ଆଉ ଦେଢ଼ଶୁର ବଡ଼ ଯା, ସେ ତାଙ୍କ ୱିଥ୍ ଫ୍ୟାମିଲି ରହନ୍ତି ହାଇଦ୍ରାବାଦରେ, ଆଉ ସାନ ଦିଅର ଆଉ ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି ଆମେରିକାରେ।
ଦେଖିଦବା ଟିକେ ମାଛଟା ହେଇଗଲାଣି ବର୍ତ୍ତମାନ।
ଆଉ ଟିକେ ହବ, ଏପଟ କଞ୍ଚା ଅଛି।
ଆଚ୍ଛା, ହଁ।
ଟିକେ ହେଇଗଲେ କାଢିଦବା।
ଆମେ ଯେତେବେଳେ ମାଛଟା ଭାଜୁଥିବା ଗ୍ୟାସଟା ସିମରେ ରହିବ ନା?
ଗ୍ୟାସ ସିମ୍ ନ କଲେ ସେ ଉପର ଯୋଉ କୋଟିଂଟା ଅଛି ଛାଡିଯିବ ଆଉ କଳା ପଡିଯିବ, ମେନ୍ ହଉଛି ବ୍ଲାକ୍ ପଡିଯିବ, ବ୍ଲାକ୍ ପଡ଼ିଲା ପରେ ମାଛଟା ଭିତର କଞ୍ଚା ରହିଗଲା।
ପୁରା ବାହାରିଯିବ। ଭିତର କଞ୍ଚା ରହିଗଲା, ଉପରଟା ପୁରା ଛାଡିଯିବ।
ଯୋଉ ମସଲା ମୁଁ ଦେଇଛି, ଲେମ୍ବୁ ରସ ହେଲା କି ଚାଟ ମସଲା ଯାହା ବି ଦେଇଛି, ତ କିଛି ଲାଗିବନି ଆପଣଙ୍କୁ। ଆମର ମାଛ ଭଜା ହେଇଗଲାଣି, ତ ମୁଁ ଅଳ୍ପ ମାଛ ଭାଜିକି ଆପଣଙ୍କୁ ଖାଲି ଦେଖେଇ ଦଉଛି, ହେଲା, ବାକି ପଛରେ ମୁଁ କରିବି। ତ ଆମେ କଣ କରିବା, ସେ ଅନୁସାରେ ମୁଁ ମସଲା ବି କମେଇଦେବି, ହାଫ ହାଫ କରି ନେବି, ହେଲା। ତ ମତେ କଣ ପ୍ରଥମେ କଣ କରିବା ନା, ଏଇ ଯୋଉ ପାଳଙ୍ଗଟା ଅଛି, ପାଳଙ୍ଗ ମୁଁ ନେଇଛି ଗୋଟେ ବାଉଲ, ହେଲା। ଇଏ କେମିତି ବାଉଲ ଅଛି ନା, ଆପଣ ଦିଟା ବଞ୍ଚ ନେବେ ପାଳଙ୍ଗ ଶାଗ, ତା ଗରମ ପାଣି ଟିକେ ଲୁଣ ପାଣି ପକେଇ ଦି ବିଡା ପାଳଙ୍ଗ ଶାଗ ତ କାଟିଦେବେ, ଭଲକି ଧୋଇଦେବେ, ବାଛିଦେବେ, ଧୋଇଦେବେ।
ଦୁଇ ବିଡା।
ଧୋଇଦେଲା ପରେ ଗରମ ପାଣି ଫୁଟୁଥିବ, ଟିକେ ଲୁଣ ପକେଇବେ, ଫୁଟିଲା ଗରମ ପାଣିରେ ଆକୁ ପକେଇଦେବେ, ଗ୍ୟାସଟାକୁ ଅଫ୍ କରିଦେବେ। ଯେତିକି ସିଝିଲା ତାକୁ ଆମେ କହୁ ବ୍ଲାଞ୍ଚ ପାଲକ ତାକୁ କହୁ। ତ ଗୋଟେ ବାଉଲ ଯେମିତି ହବ, ତ ସେଇ ଯେତିକି ପାଳଙ୍ଗ ନେବେ ସେତିକି ନେବେ ଆପଣ କଟା ଧନିଆ ପତ୍ର।
ଧନିଆ।
ଏଇଟା ହଉଛି
ମାନେ ପାଳଙ୍ଗ ଆଉ ଧନିଆର କ୍ୱାଣ୍ଟିଟି ସେମ୍।
ସେମ୍ ରହିବ। ଯଦି ଆମର ହାଫ କେଜି ମାଛ ନଉଛନ୍ତି ତ ମେଜରମେଣ୍ଟ ହଉଛି ଏଇଗୁଟାକ, ବୁଝିପାରିଲେ? ତ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ହେଲା। ତାପରେ ମୁଁ ନେଇଛି ଦେଖନ୍ତୁ ଟମାଟର, ଦୁଇଟା ଟମାଟର ମୁଁ କାଟିକି ନେଇଛି।
ଦୁଇଟା?
ହଁ, ଦୁଇଟା ଟମାଟରକୁ ମୁଁ ନେଇଛି, ଛୋଟ ଛୋଟ ଦିଟା ପିଆଜ, ଏ ଦିଟା ବି ଗ୍ରାଇଣ୍ଡିଙ୍ଗ ହବ। ଏଇଟା ଆପଣଙ୍କର ହାଫ କେଜି ମାଛ ପାଇଁକା।
ଆମେ ଯୋଉ ଗ୍ରାଇଣ୍ଡିଙ୍ଗ କରିବା, ଧନିଆ ଆଉ ପାଳଙ୍ଗକୁ ମିଶେଇକି ଟମାଟୋ ଆଉ ପିଆଜକୁ
ହଁ, ମିଶେଇ ଇଏ ଗୋଟେ ଗ୍ରାଇଣ୍ଡିଙ୍ଗ ହବ, ସେ ଗ୍ରାଇଣ୍ଡିଙ୍ଗ। ଆଉ ଗୋଟେ ହଉଛି ଅଦା ରସୁଣ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ।
ଆପଣ ଏଇଠି କରିକି ରଖିଛନ୍ତି।
ଅଦା ରସୁଣ ମୁଁ ମୋର କ୍ୱାଣ୍ଟିଟି 2 ଚାମଚ ଦରକାର, ମୁଁ ନେବି। ତ ଏଟାକୁ ବାଟି ଦେଇକି ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଗୋଟା ମସଲା ବି ଏଇଠି ନେଇଛନ୍ତି ନା?
ଗୋଟା ଗୋଟା ବୋଲେ ଫୁଟା ହବ।
ହଁ, ଗୋଟା ମସଲାରେ କଣ କଣ ସେଟା ଟିକେ?
ଆମର ଏଠି ଗୋଟା ଗରମ ଯାଇଛି, ଦିଟା ହଉଛି ଅଳେଇଚ, ହେଲା।
ବଡ ଅଳେଇଚ।
ବଡ ଅଳେଇଚ, କଳା ଅଳେଇଚ ଦିଟା, ତିନିଟା ଚାରିଟା ହଉଛି ଗ୍ରୀନ ଇଲାଇଚି, ଯୋଉଟା ମୁଁ କହୁଛି ଗୁଜୁରାତି ଅଛି, ଆଉ କିଛି ଡାଲଚିନି ଅଛି, ଆଉ କିଛି ଗୋଲମରିଚ ଅଛି, ହେଲା, ଏତିକି। ଆଉ ଲବଙ୍ଗ ନେବେନି?
ନା।
ଲବଙ୍ଗ ବାସ୍ନା ଅଲଗା କରିଦବ, ହେଲା, ନେବେନି। ଆମର ତ ମାଛଟା ଭାଜିଦେଲି, ଯେହେତୁ ଆମର ଥିଲା ହାଫ କେଜି ମାଛ, ଟୋଟାଲ 8ଟା ପିସ୍ ଥିଲା, ମୁଁ 4ଟା ପିସ୍ କରି ଆପଣଙ୍କୁ ଦେଖେଇଦେଲି ଆଉ ରଖିଦେଲି, କାରଣ ବହୁତ ଟାଇମ୍ ଟେକିଂ ଲାଗିବ ଆମକୁ। ତ ଆମେ ସେଇ ଆମ ମସଲା ବି ହାଫ ମୁଁ ବାଟି ଦେଇଛି, ହାଫ ହାଫ କରିକି ତାହେଲେ ଷ୍ଟାର୍ଟ କରିବା।
ଅନୁସାରେ କ୍ୱାଣ୍ଟିଟି ଅଧା ଦବା। ଆଉ
ମୁଁ ଗ୍ୟାସଟା ଅନ୍ କରୁଛି ଏବେ।
ବର୍ତ୍ତମାନ ଗ୍ରେଭି ପାଇଁ ଷ୍ଟାର୍ଟ କରିବା। ଆଉ
ମୁଁ ଏଇଟା ଫ୍ରାଇଂ ପ୍ୟାନ୍ ନେଇଯାଇଛି। ଆପଣ ଦେଖନ୍ତୁ, ଯୋଉ ତେଲ ମୁଁ ୟୁଜ କରିଥିଲି ମାଛରେ, ସେଇ ତେଲକୁ ମୁଁ ନେଲି, କାରଣ ସବୁ ତକ ମାଛର ଫ୍ଲେଭର ଏଇ ତେଲରେ ହିଁ ଅଛି, ହେଲା। ତ ଯେହେତୁ ଆମ ମାଛଟା ସାଲୋ ଫ୍ରାଏ ହେଇଥିଲା ଆଉ ତେଲଟା କଡା ଭଜା ବି ହେଇନି, ତ ଗୋଟେ କଳା ପଡିବ ତେଲଟା, ବଟ୍ ଆମର ଯେମିତି ସେମିତି ତେଲ ଅଛି, ବଟ୍ ଫ୍ଲେଭରଫୁଲ ତେଲଟା ଅଛି, ତାକୁ ଆମେ ୱେଷ୍ଟ କରିବାନି, ହେଲା। ତ ତେଲ ଅଧିକା ଥିଲା, ମୁଁ
ଦୁଃଖ ମୁମେଣ୍ଟ ସେୟାର କରିବେ, ମାନେ କିଛି ଷ୍ଟ୍ରଗଲିଂ ପିରିୟଡ଼ର କିଛି ଦୁଃଖ ମୁମେଣ୍ଟ, ଯୋଉଟାରେ ମାନେ ବହୁତ ଷ୍ଟ୍ରଗଲ ଆପଣଙ୍କୁ କରିବାକୁ ପଡିଥିଲା, ସେଇଠୁ ବାହାରିବାକୁ ବହୁତ କିଛି କରିବାକୁ ସହିବାକୁ ପଡିଥିଲା।
ହଁ, ସେଟା ହଉଛି ମୋ ଝିଅ ଦିନର କାହାଣୀ। ମୋ ବାପା ଯେହେତୁ ଘର ଅର୍ନିଂ ପର୍ସନ, ସିଏ ଠାକୁର ପୂଜା କରିବା ପାଇଁ ଫୁଲ ଗଛ ତୋଳନ୍ତି। ତ ବାପା ମାନେ ଭାବୁଥିବେ ଅମ୍ବ୍ରେଲା ଛାତ ଘରର, ଆଉ ସେ ହିଁ ଅର୍ନିଂ ପର୍ସନ। ତ ସିଏ ଫୁଲ ତୋଳୁଥିଲେ ଗଛ ଚଢିକିନା, ଆମ ସିଟ୍ ଘର ଗୋଟେ ଥିଲା ମାନେ ବାରି ଆଡକୁ, ଗୋଡ ଖସିଗଲା, ପଡିଗଲେ, ତ ଗୋଡ ତାଙ୍କର ଫ୍ରାକ୍ଚର ହେଇଗଲା। ତ ବାପା 6 ମାସ ବ୍ୟାଣ୍ଡେଜ ହେଇ, ସେତେବେଳେ ତ ନଥିଲା ଯେ ଗୋଡ ଫ୍ରାକ୍ଚର ହେଲେ ଅପରେସନ କରିଦିଅ, ନେଲିଂ କରିଦିଅ, ଇଏ କର, ନଥିଲା କେତେବେଳେ ଏମିତି। ତ 6 ମାସ କାଳ ବ୍ୟାଣ୍ଡେଜ ହେଇକି ଘରେ ପଡିଲେ। ସେଇ ଯୋଉ 6 ମାସ ବାପାଙ୍କର ଅର୍ନିଂ ବନ୍ଦ ହେଇଗଲା। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ବଟ୍ ଅଫିସ ଯାଇପାରୁନଥିଲେ। ଆମର ଏମିତି ନାହିଁ ଯେ ହଁ, ଗୁଗୁଲ ପେ କରିଦେଲା, ଆକାଉଣ୍ଟକୁ ପଳେଇଲା, ଟ୍ରାନ୍ସଫର ହେଇଗଲା ମନି।
ସେତେବେଳର ସମୟ ଅଲଗା ଥିଲା।
ଅଲଗା ଥିଲା। ତ ଆପଣ ନିଜେ ଯାଇକି ସାଇନ୍ କରିକି ପେମେଣ୍ଟ ଆଣିବାକୁ ପଡୁଥିଲା। ତ ବାପା ସେ କଣ୍ଡିସନ ନଥିଲେ ଯାଇକିନା ପେମେଣ୍ଟ ଆଣିବା ପାଇଁକା। ତ ସେଇ 6 ମାସଟା ପଇସାଟା କଣ ମୁଁ ଜାଣିବାକୁ ପାଇଲି। ଏତେ ଲାଇଫରେ ଆମକୁ କଷ୍ଟ ହେଇଯାଇଛି ସେଇ 6 ମାସଟା ସବୁଆଡୁଆ। ଇଭେନ କି ଆମକୁ ଟ୍ୟୁସନ ବନ୍ଦ କରିବାକୁ ପଡିଥିଲା। ଆମେ ଟ୍ୟୁସନ ହଉଥିଲୁ, ପାଠ ପଢିବାକୁ ଟ୍ୟୁସନ ହଉଥିଲୁ, ଆମେ ଟ୍ୟୁସନ ବି ବନ୍ଦ କରିବା ପାଇଁ ପଡିଥିଲା। ତାପରେ ଯୋଉଟା ଭଲ ଭଲ ଖାଉଥିଲୁ, ଖାଇବା ବନ୍ଦ କରିନଥିଲୁ, ବଟ୍ କମି କମ୍ପ୍ରମାଇଜ କରିବାକୁ ପଡିଥିଲା।
କିଛିଟା ଜିନିଷ କମ୍ପ୍ରମାଇଜ କରିବାକୁ ପଡିଲା।
ମୁଁ ସ୍କୁଲ ଯାଉଥିଲି ରିକ୍ସା, ସେତେବେଳେ ଅଟୋ ନଥିଲା ଏତେ, ରିକ୍ସା ଚାଲିକି ଯିବାକୁ ପଡୁଥିଲା ମତେ, ହେଲା। ତ ସେ ଆଖିରୁ ଲୁହ ଆସିଯାଏ ଯେତେବେଳେ ମୁଁ ଚାଲି ଚାଲିକି ଯାଏ। ମୁଁ କହିଲି ନା, ବାପା, ମୋ ବାପା ଏତେ କଷ୍ଟ ପାଉଛନ୍ତି ଯେତେବେଳେ, ତ ସେତେବେଳେ ମୁଁ ନୂଆ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଇଥିଲି।
ତାପରେ ଗୋଟେ ପରିବାରର ମେରୁଦଣ୍ଡ ବାପା।
ମେରୁଦଣ୍ଡ। ତ ଯେତେବେଳେ ସେଇ ଯୋଉ 6 ମାସଟା ଆମ ପାଇଁ ବହୁତ ଷ୍ଟ୍ରଗଲ କରିଥିଲା, ତ ମାଇଣ୍ଡରେ ମୋ ପଶିଥିଲା ଯେ ଯଦି ଗୋଟେ ଘରର ଅର୍ନିଂ ପର୍ସନ ସବୁବେଳେ 2 ଜଣ ହବା କଥା। ଏଇଟା ଆମର ହେଇଗଲାଣି।
ମସଲାଟା ହେଇଗଲାଣି।
ଏଥିରେ ଆମେ ପକେଇବା ଟିକେ ଶୁଖା ମସଲା। ଶୁଖା ମସଲା ଆମର ଯିବ, ଯେହେତୁ 2 ଚାମଚ ଅଛି ଆମର କୋରିଏଣ୍ଡର ପାଉଡର, ଆମେ 1 ଚାମଚ ନବା।
ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୋଟେ
ଜିରା ଗୁଣ୍ଡ 1 ଚାମଚ, ଲାଲି ଲଙ୍କା ଗୁଣ୍ଡ, ଏଟା ଅଛି କାଶ୍ମୀର ରେଡ ଚିଲି ପାଉଡର, ଯୋଉଟା କି ଆମ କଲର କରିବା ଅଳ୍ପ ଦବା, ହେଲା।
କଲର ଆସିବ, ହଁ।
ହଳଦୀ ଦେବି।
ହଳଦୀ 1 ଚାମଚ।
ହାଫ ଚାମଚ। ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମର ପାଳଙ୍ଗରେ ଥିଲା, ମୁଁ ବ୍ଲାଞ୍ଚ ପକେଇଛି ଲୁଣ, ମାଛରେ ଲୁଣ ଅଛି।
ଯେତେବେଳେ ସିଝେଇଥିଲେ ପାଳଙ୍ଗରେ ଲୁଣ ପକେଇଥିଲେ।
ହଁ, ସେଥିପାଇଁ ଲୁଣଟା ଆପଣ ଦେଖିକି ଦେବେ। କଥାରେ ଅଛି ନା ଯେ ମାଛରେ ଲୁଣ ହେଲେ ଭଲ ଲାଗେ, ବଟ୍ ଏତେ ହେଲେ ବି ଭଲ ଲାଗିବନି ନା।
ଯେତିକି ଦରକାର ଆଇଟମ ପାଇଁ।
ଆକୁ ଟିକେ ସିଝା ପାଇଁ ଛାଡ଼ିଦବା।
ପାଳଙ୍ଗଟା ପଡିଲା ପରେ ବି ବେଶୀ ଟାଇମ ଲାଗେନି।
ଲାଗିବନି, କାରଣ ପାଳଙ୍ଗଟା ବେଶୀ ଫୁଟେଇ ଦେବି ମୁଁ, ସେଟା କଳା ପଡିଯିବ।
କଳା ପଡିଯିବ,
ଅଲରେଡି ସିଝିକି ଅଛି, ଆଉ ଧନିଆ ପତ୍ର କଞ୍ଚା ତ ପକଉ ଏମିତି ଆମେ, ତ ହେଇଯିବ। ତାକୁ ଟିକେ ଘୋଡେଇ ଦବା। ଆମର 2 ମିନିଟ୍ ହେଇଗଲାଣି। ଆମେ ଦେଖିବା କେତେ ଦୂର ଆମର ମସଲାଟା ହେଲା। ଦେଖନ୍ତୁ, ମସଲା ଆମର ତେଲ ବି ଛାଡ଼ିଲାଣି।
ମସଲା ବଢିଆ କଲର ଆସିଯାଇଛି।
ଆମ ତେଲ ପରଫେକ୍ଟ ଥିଲା, ହେଲା। ଏଥିରେ ପକେଇବା ପାଳଙ୍ଗଟା। ପାଳଙ୍ଗ ଆମେ ହାଫ୍ ଦବା। ପାଳଙ୍ଗ ଧନିଆ ପତ୍ର ଯୋଉ କଟା ହେଇଥିଲା, ଆମେ ହାଫ୍ ପକେଇଦବା। ଏଇଟା ଆମର ମେନ୍ ଇନଗ୍ରିଡିଏଣ୍ଟ।
ଫିସ୍ ପାହାଡିର ଏଇଟା ହଉଛି ମେନ୍
ମେନ୍ ଇନଗ୍ରିଡିଏଣ୍ଟ। ହାଫ୍ ଅଛି, ହାଫ୍ ହେଇଗଲା।
ପାଳଙ୍ଗଟା ଦେଲା ପରେ ବେଶୀ ସମୟ ଆମକୁ ସିଝେଇବାକୁ ପଡିବନି ମସଲାକୁ।
ସିଝେଇବାକୁ ପଡିବନି, ହେଲା। ଗ୍ରେଭି ପାଇଁ ଟିକେ ପାଣି ଦେବା।
ହଁ, ପାଳଙ୍ଗର ସ୍ମେଲଟା ପୁରା ଆସୁଛି।
ଆସିଗଲାଣି। ଆଉ କଣ କରିବା ନା, ଆମେ ଟିକେ ପାଣି ଦେଇକି ଆକୁ ଟିକେ ଆଉ ଟିକେ ଭଲକି ଟିକେ ଭାଜିଦବା। ତାପରେ ପାଣି ଦେଇକି ଗ୍ରେଭି କରିକି ମାଛ ପକେଇବା ଆଉ।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ଆଇଟମଟାକୁ ଆମେ କେମିତି ଖାଇପାରିବା, ରୁଟି ସହିତ କି ଭାତ ସହିତ, କେମିତି?
ଏଟା ଆକ୍ଚୁଆଲି ଭଲ ଲାଗେ ରୁଟି ସାଙ୍ଗରେ, ଗରମ ରୁଟି ଖାଇବେ ୟା ତ ଫ୍ରାଇଡ ରାଇସ୍ ସାଙ୍ଗରେ, ନହେଲେ ନାନ୍ ଫାନ୍ ସାଙ୍ଗରେ ଆଉ ମଜା ଆସିବନି। ଆପଣ ଯଦି ସିମ୍ପଲ ଯଦି ଖାଇପାରିବେ।
ନର୍ମାଲ ଭାତ ସହିତ ବି ଆସିବନି, କାହିଁକି ନା ଯେହେତୁ ଗ୍ରେଭିଟା ଠିକ ଅଛି।
ଗ୍ରେଭିଟା ଠିକ ଅଛି। ଆଉ ଏଇଟା ଆପଣ ଫ୍ରାଇଡ ରାଇସ୍ ସାଙ୍ଗରେ, ଫ୍ରାଇଡ ହେଲେ ଚାମଚ ଯଦି ଗୋଳେଇକିରି ଏମିତି ଖାଆନ୍ତି, ସେମିତି ଖାଇବେ ନା ରୁଟିଟା
କିନ୍ତୁ ସେକା ରୁଟି ସହିତ ପୁରା ବେଷ୍ଟ ଲାଗିବ।
ବେଷ୍ଟ ଲାଗିବ। ଆମେ ଟିକେ ଗରମ ମସଲା ଆଡ୍ କରିବା।
ପାଳଙ୍ଗଟା ପକେଇ ସାରିଲା ପରେ ଗରମ ମସଲା
ପରେ ଟିକେ ଖାଲି ଗରମ ମସଲା ଟିକେ ଆଡ୍ କରିବା। ଗରମ ଗୋଟା ଖାଲି ପଡିଛି ଆମର, ତ ଫ୍ଲେଭର ପାଇଁ ଆମେ ଟିକେ ଗରମ ମସଲା ଆଡ୍ କରିବା।
ଅଧ ଚାମଚ ଆଉ।
ଏ ଗରମ ମସଲା ମୁଁ ଘରେ ବି ତିଆରି କରିଛି। ସବୁ ଚେଷ୍ଟା କରେ ଘରେ ଯେମିତି ସବୁ ଜିନିଷ ବନେଇକି ନେବେ। ସେଇ ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ବାସ୍ ଗ୍ରାଇଣ୍ଡିଙ୍ଗ, ଖରା ଶୁଖେଇଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ।
ଗ୍ରାଇଣ୍ଡ
ହାତ ପାଖରେ ସବୁ ଜିନିଷ ଅଛି, ତାକୁ ନେଇ କରିପାରିଲେ ହେଲା। ଖାଲି ଟିକେ ଆଇଡିଆ ଦରକାର ଆଉ ପ୍ରପର ଟେକ୍ନିକ ଦରକାର।
ହଁ, ସେ ଯୋଉ ପ୍ରପର ଟେକ୍ନିକଟା ଲୋକ ପାଇପାରନ୍ତିନି ବୋଲି ଖାଇବାଟା ଏତେ ଟେଷ୍ଟ ହୁଏନି, ଗର୍ଜିୟସ୍ ହୁଏନି।
ତାକୁ ଭିତରେ ଜାଣିବାର ଶିକ୍ଷା ଜାଣ ଭାବୁଛନ୍ତି ଆମେ କେମିତି ଜାଣିବୁ କଣ କଲେ, ତ ସେଥିପାଇଁ ତ ଆମେ ଅଛୁ, ଶିଖଉଛୁ। ଏଇଟା ଗୋଟେ ପାର୍ଟ ମୋର, ଗୋଟେ ବହୁତ ବଢିଆ ଆଇଟମଟା। ସେଥିପାଇଁ ମୁଁ କହିଲି ନା, ଏଇଟା ବି ସମସ୍ତେ ବାଣ୍ଟିବାଟା, ଶିକ୍ଷାଟା ଗୋଟେ ଜିନିଷ ବାଣ୍ଟିଲେ ହିଁ ଆପଣଙ୍କର ଡେଭଲପମେଣ୍ଟ ହୁଏ।
ବଢିବ।
ତାପରେ 5 ଜଣ ଶିଖିଲେ, ଖାଇଲେ ଗୋଟେ ଆତ୍ମସନ୍ତୁଷ୍ଟି ଆସେ ଯେ ନାଇଁ, ମୁଁ 5 ଲୋକଙ୍କୁ ଖୁଆଇ ପାରିଲି, ନିଜେ ରାନ୍ଧି ନ ଦେଇ ପାରିଲେ ବି ପରୋକ୍ଷ ଭାବରେ ମୁଁ ଦେଇପାରିଲି। ଏଇଟା ଗୋଟେ ସେ ସାଟିସ୍ଫାକ୍ସନ ମତେ ଲାଗେ।
ଖାଇବା ବି ପସନ୍ଦ ଆଉ ଖୁଆଇବା ବି ପସନ୍ଦ।
ଖାଇବାକୁ ମୋ ଘରୁ ଯିଏ ଗେଷ୍ଟ ଆସନ୍ତି, ଖାଲି ଯାଆନ୍ତିନି କେବେ। ସେ ନିହାତି ଖାଇକି ଯାଆନ୍ତି ମୋ ଘରେ। ମୁଁ ନିହାତି କରିଥିବି ଆଉ ପାଞ୍ଚ ଛଅ ପ୍ରକାର ଆଇଟମ୍ ନିହାତି କରିଥିବି। ସେ ଭାବନ୍ତି କଣଟା ଖାଇବୁ, କଣଟା ଖାଇବୁ। ଏମିତି ନୁହେଁ ଯେ ତେଲ ମସଲା, ସେ ବଟର ଫଟର, ସେମିତି କିଛି। ସିମ୍ପଲ ଏଇ ଜିନିଷ କରିବି। ଆପଣ ଦେଖନ୍ତୁ, ଏଥିରେ ମୁଁ ନା କାଜୁର ୟୁଜ କରିଛି ନା ବଟର ୟୁଜ କରିଛି, କିଛି
ନା, କିଛି ନାହିଁ। ଆଉ ସବୁଠୁ ବଡ କଥା ପାଳଙ୍ଗ ଶାଗ, ଯୋଉଟା କି ଆଜିକାଲି ସମସ୍ତେ ଖାଇବା ଦରକାର।
ପାଳଙ୍ଗରେ। ଏଟା ଆମର ହେଇ ଆସିଲା, ଟିକେ ପାଣିରେ ଗ୍ରେଭି କରିବା। ଆଉ ପାଣି ୟୁଜ କରେ, ଗରମ ପାଣି, ଉଷୁମ ପାଣି ମୁଁ ନେଇଛି ହେଲା। 1 କପ୍ ଖଣ୍ଡେ ପାଣି ଦିଅ ଗ୍ରେଭିଟା ଖାଲି କରିବା ପାଇଁକା। ଯେକୌଣସି ତରକାରୀ ଆପଣ ଯଦି ଗରମ ପାଣି ୟୁଜ କରିବେ, ତରକାରୀର ଟେଷ୍ଟଟା ଆପଣଙ୍କର ସେମିତି ରହିବ।
ଆଜ୍ଞା, ପାଣିଚିଆ ଲାଗିବନି ଆଉ ଗରମ ପାଣି ଯଦି ୟୁଜ କରିବା ଆଉ।
ଆମର ଆକୁ ଛାଡ଼ିଦେବା ଟିକେ ଖାଲି ସିଝିବା ପାଇଁକା। ଟିକେ ତେଲ ଉପରେ ଆସିଗଲେ ଆମର ଗ୍ରେଭିଟା ରେଡି।
ଘୋଡ଼େଇ ଦବା।
ହଁ ଆଜ୍ଞା, ଦେଖିବା ଆମ ଗ୍ରେଭି କେତେ ଦୂର ହେଲା। ଦେଖନ୍ତୁ, ତେଲ ଆସିଗଲାଣି ଆମର। ବୁଝିପାରିଲେ?
ତେଲ ଉପରକୁ ଉଠିଗଲାଣି।
ହଁ। ତ ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା।
ମତେ ତ କଲର ଦେଖିକି ବହୁତ ବଢିଆ ଲାଗୁଛି। ମୁଁ ତ ସେତେବେଳୁ ଏକ୍ସାଇଟେଡ ଥିଲି କେତେବେଳେ ଟେଷ୍ଟ କରିବି।
ଏଟାର ଡେକୋରେସନ କିଛି ଆବଶ୍ୟକତା ନାହିଁ, କାରଣ ଡେକୋରେସନ କଲେ ଧନିଆ ପତ୍ର, କଟା ଧନିଆ ପତ୍ର କିଛି ଦରକାର ନାହିଁ।
କାହିଁକିନା ଆମେ
ଅଲରେଡି ଆମର ଇଏ ହେଇକି ଅଛି ନା।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଗ୍ରୀନ୍ ଦେଖାଯାଉଛି ଆଉ ଗ୍ରେଭି ପୁରା ଠିକ୍ ଅଛି। ଆପଣ ସେକା ରୁଟି ସହିତ ଆକୁ ନିହାତି ଖାଇପାରିବେ। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି ଫିସ୍ ପାହାଡ଼ି। ମାଛଟା ଦେଖିପାରୁଥିବେ, ବଢ଼ିଆ ସେ ପୁରା ଭାଜି ହେଇଯାଇଛି, ପୁରା କ୍ରିସ୍ପି ଅଛି। ତ ଯେମିତି ମ୍ୟାଡାମ କହୁଥିଲେ କି ମାଛଟାକୁ ଆମେ ଯଦି ପକେଇକି ଫୁଟେଇ ଦଉଛେ, ସେଟା ପୁରା ମାନେ ନରମ ହେଇଯାଉଛି, ତାର କ୍ରିସ୍ପିନେସ୍ ପଳଉଛି। ଏବେ ମୁଁ ଚାଖିକି କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ପାଳଙ୍ଗ ଶାଗ ମୋର ତ ବହୁତ ଫେଭରାଇଟ୍ ପାଳଙ୍ଗ ଶାଗ, ଆଉ ପାଳଙ୍ଗ ଶାଗର ସ୍ମେଲଟା ପୁରା ଆସୁଛି ଆଉ ଗ୍ରେଭିଟା ବି ଏତେ ବଢ଼ିଆ ସେ ହେଇଛି କି କହିବେନି କି ଏଥିରେ ମାନେ କିଛି ଅଏଲ ଅଛି କି ମସଲା ଅଛି। ମତେ ବି ଜମା ବି ପାଟିକୁ ଜଣା ପଡୁନି। ତ ସେକା ରୁଟି ସହିତ ଆକୁ ଖାଇଲା ମାନେ ବଢିଆ ଲାଗିବ।
ମାଛ ଟେଷ୍ଟ କୁହ। ମାଛ ଯୋଉ ମ୍ୟାରିନେଟ୍ କରିଥିଲି ଟେଷ୍ଟଟା, ଲେମ୍ବୁ ଖଟା ଇଏ।
ଆଉ ମାଛଟା ଯୋଉ ମ୍ୟାଡାମ ମ୍ୟାରିନେଟ୍ କରିକି ରଖିଥିଲେ ଲେମ୍ବୁ ଚାଟ୍ ମସଲାରେ, ତାର ପୁରା ଟେଷ୍ଟଟା ଜଣା ପଡୁଛି। ଟିକେ ଚଟପଟା ଲାଗୁଛି, ଟିକେ ରାଗ ଲାଗୁଛି, ତା ସହିତ କଞ୍ଚା ଲଙ୍କା ବି ଯୋଉ ଦିଆହେଇଛି ତାର ସ୍ମେଲଟା ପୁରା ବଢିଆ ଆସୁଛି। ତ ମୁଁ ତ ନିହାତି କହିବି ଆପଣ ଟ୍ରାଏ କରନ୍ତୁ ଘରେ ଆଉ ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ, ବଢିଆ ଲାଗିବ। ଆଉ ସଜେଷ୍ଟ କରିବି କି ସେକା ରୁଟି ସହିତ ଏଇଟା ଖାଇବେ, ମସ୍ତ ଲାଗିବ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ ଅରୂପା ମ୍ୟାଡାମ ଆମକୁ ଗୋଟେ ବଢିଆ ଡିଶ୍ କରିକି ଚଖେଇଲେ, ଯାହା ନାଁ ଥିଲା ଫିସ୍ ପାହାଡି, ଏବଂ ତା ଦେହରେ ପାଳଙ୍ଗ, ଧନିଆ ଆଉ ଯୋଉ ଗ୍ରୀନ୍ ପତ୍ରର କମ୍ବିନେସନ ମତେ ବହୁତ ବଢିଆ ଲାଗିଲା। ଆଉ ସ୍ପେଶାଲି ମାଛକୁ ପାଳଙ୍ଗ ସହିତ ଗୋଟେ ନୂଆ ଡିଫରେଣ୍ଟ we ଦେଇକି କରିଥିଲେ, ମତେ ବହୁତ ବଢିଆ ଲାଗିଲା। ତ ଆପଣ ବି ଘରେ ଏଇ ଜିନିଷକୁ ତିଆରି କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଚଖାନ୍ତୁ। ଆଉ ସବୁଠୁ ବଡ କଥା, ଯଦି ଆପଣ ଏମିତି ଭେରାଇଟି ଡିଶ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଅରୂପା ମ୍ୟାଡାମଙ୍କର ଇନଷ୍ଟିଚ୍ୟୁଟକୁ ଜଏନ୍ କରିପାରିବେ। ମୁଁ ଏଠି ଆପଣଙ୍କୁ ଅରୂପା ମ୍ୟାଡାମଙ୍କ ନମ୍ବର ଦଉଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ମ୍ୟାଡାମଙ୍କ ଇନଷ୍ଟିଚ୍ୟୁଟ ଜଏନ୍ କରିପାରିବେ। ନମସ୍କାର।